ପ୍ରଥମାଷ୍ଟମୀ ଟିକେ ମୁଁ ଅଧିକ ବିରି ଚାଉଳ ବତୁରେଇ ଦେଇଥିଲି, ଆଉ ସେଇ ବିରି ଚାଉଳ ବଟାରୁ ଆଜି ସକାଳର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଇଡଲି। ଇଡଲି ସମସ୍ତେ ଘରେ ଥରେ ଥରେ ଖାଇଦେଲେଣି, ଆଉ ତାକୁ ସେକେଣ୍ଡ ଟାଇମ୍ ଖାଇବାକୁ ବିଲକୁଲ ରାଜି ହେବେନି। ଚାଲନ୍ତୁ, ଏଇ ବଳକା ଇଡଲିରେ ଆଜି କିଛି ନୂଆ ଟ୍ରାଏ କରିବା। ବଳକା ଇଡଲିକୁ ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରିକି କାଟିଦେଲି। ଗୋଟେ ବାଉଲରେ ବେସନ, ଚାଉଳ ଚୁନା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେଲି, ଯେମିତି ବେଶୀ ବହଳା ହେଇନଥିବ କି ବେଶୀ ପାଣିଆ ହେଇନଥିବ। ତାପରେ ଏଠି ବ୍ରେଡ଼୍ ଥିଲା, ବ୍ରେଡ଼୍ କ୍ରମ୍ସ କରିଦେଲି। ଆପଣମାନଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ଥିବ, ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ସେଇ ବ୍ୟାଟରରେ ତାକୁ ଗୋଳେଇ ଦେଲି, ତାପରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେଲି, ଏୟାର ଫ୍ରାୟାରରେ ତାକୁ ବେକ୍ କରିଦେଲି। ଆପଣଙ୍କ ପାଖରେ ଯଦି ଏୟାର ଫ୍ରାୟାର ନଥିବ, ତାକୁ ଆପଣମାନେ ତେଲରେ ଛାଣି ପାରିବେ। ଏକଦମ କୁରକୁରେ ହେଇଯାଇଥିଲା। ତାପରେ ତାକୁ ପେରି ପେରି ମସଲାରେ ତାକୁ ଗୋଳେଇ ଦେଲି। ଆପଣଙ୍କ ପାଖରେ ଯଦି ପେରି ପେରି ମସଲା ନଥିବ, ଆପଣ ଚାଟ୍ ମସଲା ସେଥିରେ
ସବୁ ଧରିକି ପଳେଇଲା। ଆଉ ସେ ଖୁସିରେ ଖାଇଦେଲା, ଆଉ ମୋର ବି ଇଡଲି ଶେଷ ହେଇଗଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ମସ୍ତ ଲାଗିବ ଲେଫ୍ଟ ଓଭର ଇଡଲି ପପକର୍ନ।